ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ବର୍ତ୍ତମାନ ସୁଭଦ୍ରା ଯୋଜନାରୁ 2,85,000 ହିତାଧିକାରୀ ମା ଓ ଭଉଣୀମାନେ ଆମର ବାଦ ପଡ଼ିଛନ୍ତି। ତ ଆଜ୍ଞା ଦେଖନ୍ତୁ, ଯେଉଁ 2,85,000 ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ବଞ୍ଚିତ ଅଛନ୍ତି, ସେମାନଙ୍କର କେବେ ସର୍ଭେ ହେବ ଏବଂ ତାଙ୍କ ପାଇଁ କେବେ ପୋର୍ଟାଲ ଖୋଲିବ ଅଭିଯୋଗ କରିବା ପାଇଁ, ସେସବୁର ଅପଡ଼େଟ୍ ଆଜ୍ଞା ଆସିସାରିଛି। ଏବଂ ତା ଛଡ଼ା ତାଙ୍କୁ କେବେ ଟଙ୍କା ମିଳିବ ସେ ନେଇ ମଧ୍ୟ ସୂଚନା ଆସିସାରିଛି। ଏବଂ ତା ଛଡ଼ା ତ ଆପଣମାନେ ଦେଖନ୍ତୁ, ଯେଉଁ ହିତାଧିକାରୀମାନେ କଟିଛନ୍ତି ଚାରିଚକିଆ ପାଇଁ ଏବଂ ଜମିର ପରିମାଣ ପାଇଁ ଏବଂ ମୃତ୍ୟୁବରଣ ପାଇଁ ଯେଉଁ ହିତାଧିକାରୀମାନେ କଟିଛନ୍ତି, ସେସବୁର ବି ମଧ୍ୟ ଲିଷ୍ଟ ଆସିସାରିଛି। ତ ଆପଣମାନଙ୍କୁ ମୁଁ ଏବେ ଏଇ ଭିଡ଼ିଓରେ ଗୋଟି ଗୋଟି କରି ବୁଝେଇଦେବି ଯେ ଆପଣମାନେ କେବେ ଆଡ଼୍ ହେବାକୁ ଯାଉଛନ୍ତି ଏବଂ ଆପଣମାନଙ୍କର ସର୍ଭେ କେବେ ହେବ ଏବଂ ସର୍ଭେ କରିବେ କେଉଁମାନେ, ପୋର୍ଟାଲରେ କେବେ ଅଭିଯୋଗର ଅପସନ୍ ଆସିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି କି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ କରି ନୋଟିଫିକେସନ୍ଟି ଚାଲିଯିବ ଆପଣମାନଙ୍କ ପାଖକୁ। ତ ଆସନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, 2,85,000 ହିତାଧିକାରୀଙ୍କର ହେବ ଡୋର୍ ଟୁ ଡୋର୍ ସର୍ଭେ। ତ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ 2,85,000 ହିତାଧିକାରୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ଆଜ୍ଞା ବଞ୍ଚିତ ଅଛନ୍ତି, ତ ଆପଣମାନଙ୍କର ନାମ ଅଛି କି ନାହିଁ ଏବଂ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟି ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆଜ୍ଞା ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ ଆପଣମାନଙ୍କର କେବେ ସର୍ଭେ ହେବ ଏବଂ ଆପଣମାନେ କେବେ ଟଙ୍କା ପାଇବେ। ତା ଛଡ଼ା ସର୍ଭେ ଆପଣମାନଙ୍କର କେଉଁ ଅଧିକାରୀ ଯାଇ କରିବେ। ତ ଆଜ୍ଞା ଦେଖନ୍ତୁ, ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ତ ଆଜ୍ଞା ଦେଖନ୍ତୁ, ମନ୍ତ୍ରୀ ଯେଉଁ କହିଲେ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ କରିବେ ଅଧିକାରୀ। ତ ଆଜ୍ଞା ଏଇ ଆପଣମାନଙ୍କର ସର୍ଭେ କରିବେ କିଏ ବା ଏଇ ଯେଉଁ 15 ଦିନ ଭିତରେ ଯାଇ ଫିଲ୍ଡ ଭିଜିଟ୍ କରି କେଉଁମାନେ ତଦନ୍ତ କରିବେ ନା ଆଜ୍ଞା ଇଏ ହେଉଛନ୍ତି ଅଙ୍ଗନବାଡ଼ି ଦିଦିମାନେ। ଅଙ୍ଗନବାଡ଼ି ଦିଦିମାନେ ଆପଣମାନଙ୍କର ଯାହାକି ଏବେ ସର୍ଭେ କରିବେ, କାହିଁକିନା ପୂର୍ବରୁ ମନ୍ତ୍ରୀ ପରିଡ଼ା ସୂଚନା ଦେଇଥିଲେ ଯେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ ଏବଂ ତାପରେ କିଛି ଦିନ ପାଖାପାଖି ଏଠି ସ୍ଥଗିତ କରାଯାଇଥିଲା ଏଇ ନ୍ୟୁଜ୍କୁ। ତ ଆଜ୍ଞା ଦେଖନ୍ତୁ, ଏବେ ମନ୍ତ୍ରୀ କାଲିର ଯେଉଁ ବୈଠକ ବସିଥିଲା, ସମୀକ୍ଷା ବୈଠକ, ସେଥିରେ ଆଲୋଚନା କରିଛନ୍ତି ଯେ 15 ଦିନ ଭିତରେ ଡୋର୍ ଟୁ ଡୋର୍ 2,85,000 ହିତାଧିକାରୀଙ୍କର ଆଜ୍ଞା ସର୍ଭେ ହେବ। ତ କରିବେ କିଏ ନା ଆଜ୍ଞା ଅଙ୍ଗନବାଡ଼ି ଦିଦିମାନେ ସର୍ଭେ କରିବେ। ତ ସେଇଭଳି ଏଠି ଦେଖନ୍ତୁ, ଏହା ସହ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ତ ଆଜ୍ଞା ଦେଖନ୍ତୁ, ଆପଣମାନେ ଯଦି ବାଦ ପଡ଼ିଛନ୍ତି ତ ଦେଖନ୍ତୁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିଲେ ଆପଣମାନେ ଯାହାକି ବାଦ ପଡ଼ିଛନ୍ତି ଯେଉଁ ହିତାଧିକାରୀ ମା' ମାନେ ଭଉଣୀମାନେ ଆମର, ସେମାନେ ଆଉ ଥରେ ପୋର୍ଟାଲରେ ଅଭିଯୋଗ କରିପାରିବେ। ତ ଆଜ୍ଞା ଦେଖନ୍ତୁ, ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପାଖାପାଖି ଯେଉଁ ହିତାଧିକାରୀ ମା' ମାନେ ଆଜ୍ଞା ଯୋଗ୍ୟ ଅଛନ୍ତି, ସେମାନେ ପ୍ରକୃତରେ ବାଦ ପଡ଼ିଯାଇଛନ୍ତି କୌଣସି କାରଣ ହେତୁ, ଯେ ପ୍ରାୟତଃ ଲୋକ ଜୀବିତ ଅଛନ୍ତି ଏବଂ ତାଙ୍କୁ ପୋର୍ଟାଲର କିଛି ଇସ୍ୟୁ ଭାବରେ ମୃତ ଭାବ କରିକି ଆଜ୍ଞା ରିଜେକ୍ଟ କରିଦେଇଥିଲେ। ତ ତାର ବି ଆଜ୍ଞା ଲିଷ୍ଟ ତାଲିକା ଆସିସାରିଛି, କେତେ ଲୋକ ଆଜ୍ଞା ପ୍ରକୃତରେ ମୃତର ପାଇଁ କଟିଛନ୍ତି ଏବଂ କେତେ ଲୋକ ଜମି ପରିମାଣ ପାଇଁ କଟିଛନ୍ତି ଏବଂ କେତେ ଲୋକ ଚାରି ଚକିଆ ଗାଡ଼ି ପାଇଁ କଟିଛନ୍ତି। ତ ଆସନ୍ତୁ ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଏହା ସହ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ମୃତ୍ୟୁ କି ଜୀବିତ ବୋଲି ଧରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଅନ୍ୟପଟେ 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ ପଡ଼ିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ପୂର୍ବରୁ ପୋର୍ଟାଲର କିଛି ଇସ୍ୟୁ ଯୋଗୁଁ ଅଧିକାଂଶ ଲୋକଙ୍କୁ ଆଜ୍ଞା ମୃତ୍ୟୁ ଭାବରେ ଘୋଷଣା କରିଥିଲେ। ତ ତା ଯାହାକି ତ୍ରୁଟି ଥିଲା ପୋର୍ଟାଲର ସମାଧାନ କରିବା ପରେ ଆଜ୍ଞା ଦେଖନ୍ତୁ 1805 ଜଣ ଜୀବିତ ଅଛନ୍ତି ବୋଲି ଜଣାପଡ଼ିଛି, ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ତ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ 1805 ଜଣ ହିତାଧିକାରୀ ଏବେ ଯୋଗ୍ୟ ଭାବରେ ବିବେଚିତ ହେଲେ, ତ ତାଙ୍କୁ ଆଜ୍ଞା ମଧ୍ୟ ପୋର୍ଟାଲରେ ସାମିଲ କରାଯିବ। ଆଜ୍ଞା ଏଠି ଦେଖନ୍ତୁ, ତେବେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ ପଡ଼ିଛନ୍ତି। 36,702 ହିତାଧିକାରୀ ଯେଉଁ ଚାରିଚକିଆ ଯାନ କିଣିଛନ୍ତି ସେଥିଲାଗି ଆଜ୍ଞା ବାଦ ପଡ଼ିଛନ୍ତି।
21,035 ହିତାଧିକାରୀ ଆୟକର ଦେବାରୁ ବାଦ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି ବୋଲି କହିଛନ୍ତି କିଏ ନା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆଉ ଥରେ ପଢ଼ି ଦେଉଛି, 21,035 ହିତାଧିକାରୀ ଆୟକର ଦେଇଥିବାରୁ ବାଦ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ତ ଆପଣମାନେ ଏବେ ଜାଣିପାରିଲେ। ତ ଯେମିତିକି ଆଜ୍ଞା ଚାରିଚକିଆ ଗାଡ଼ି ପାଇଁ କେତେ ନା ଆଜ୍ଞା 36,702 ହିତାଧିକାରୀ ଗାଡ଼ି କିଣିବା ଯୋଗୁଁ ବାଦ ପଡ଼ିଛନ୍ତି। ତ ସେଇଭଳି ଆଜ୍ଞା ଏଠି ଏବେ ତଦନ୍ତ ଚାଲିଛି। ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ମାଆମାନେ ଭଉଣୀମାନେ ଆମର ଅଛନ୍ତି ପାଖାପାଖି 1,85,000, ଯାହାକି ତାଙ୍କର ଆଜ୍ଞା ଡୋର୍ ଟୁ ଡୋର୍ ଏବେ ଭେରିଫିକେସନ୍ ହେବ। ତ ଆଜ୍ଞା ଦେଖନ୍ତୁ, ତା ଛଡ଼ା ଆଉ ଗୋଟିଏ ବି ଖୁସି ଖବର ରହୁଛି ଆପଣମାନଙ୍କ ପାଇଁ, ଅଭିଯୋଗର ପୋର୍ଟାଲ ଖୋଲିଯିବ। ଆପଣମାନେ ପ୍ରକୃତରେ ଯଦି ଯୋଗ୍ୟ ଅଛନ୍ତି ତ ଆପଣମାନେ ଅଭିଯୋଗ କରି ଆଜ୍ଞା ଆଡ଼୍ ହୋଇପାରିବେ। ତ ଦେଖନ୍ତୁ ଆଜ୍ଞା, ମୋ ମତରେ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହି ରଖୁଛି। ତ ଆପଣମାନେ ନିକଟସ୍ଥ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଆଜ୍ଞା ଟିକେ ଆପଣମାନେ କଣ୍ଟାକ୍ଟ ରଖନ୍ତୁ, କାହିଁକିନା ମୁଁ ବି ଆମ ଆଡ଼େ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରି ସାରିଛି, ସେମାନେ କିଛି କହିନାହାନ୍ତି, କିନ୍ତୁ କହିଛନ୍ତି ଆମ ପାଖକୁ କିଛି ଅପଡ଼େଟ୍ ଆସିନି, ଏବେ ଆସିବାର ଅଛି। ତ ଆପଣମାନେ ବି ମଧ୍ୟ ଯଦି ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେଇକି ବି ଆଜ୍ଞା ବାଦ ପଡ଼ୁଛନ୍ତି, ତ ଆପଣମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖନ୍ତୁ। ତ ଯେତେବେଳେ ବି ଆଜ୍ଞା ସର୍ଭେ ଆରମ୍ଭ ହେବ, ତ ଆପଣମାନଙ୍କର ଯାହା ଯାହା ବି ଡକୁମେଣ୍ଟ ଦରକାର ମାଗିବେ ଦିଦିମାନେ, ତ ଆପଣମାନେ ଦେଇକି ଆଉ ଥରେ ଭେରିଫିକେସନ୍ କରିକି ଆପଣମାନେ ସୁଭଦ୍ରା ଯୋଜନାରେ ଆଜ୍ଞା ଆଡ଼୍ ହେଇପାରିବେ। କାହିଁକିନା ପାଖାପାଖି 2,85,000 ହିତାଧିକାରୀ, କେବେ ବି ଆଜ୍ଞା ଏତେ ହିତାଧିକାରୀ ମାଆମାନେ ଭଉଣୀମାନେ ଅଯୋଗ୍ୟ ଭାବରେ ବିବେଚିତ ହେଇନଥିବେ, ସବୁ ଆଜ୍ଞା ଯୋଗ୍ୟ ଅଛନ୍ତି। ପୋର୍ଟାଲର କିଛି ତ୍ରୁଟି ହେଉ କି ଯେକୌଣସି କାରଣ ହେତୁ ସେମାନଙ୍କୁ ଆଜ୍ଞା ବାଦ କରାଯାଇଥିଲା। ତ ଏବେ ସରକାର ଯେଉଁ ଡୋର୍ ଟୁ ଡୋର୍ ଭେରିଫିକେସନ୍ଟି କରିବେ, ତାହା ମଧ୍ୟ ଆଜ୍ଞା 15 ଦିନ ଭିତରେ ଲାଗୁ କରୁଛନ୍ତି। ତ ଆପଣମାନେ ଆଜ୍ଞା ଆଡ଼୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣମାନେ ଆଜ୍ଞା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ତ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ ମଧ୍ୟ କରନ୍ତୁ। ତ ଆଜ୍ଞା ଯେତେବେଳେ ବି ସୁଭଦ୍ରା ଯୋଜନାର ଯାହା କିଛି ଅପଡ଼େଟ୍ ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରୁ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।